ଗଣତନ୍ତ୍ରର ମହାନ ପର୍ବ ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୋଟିଏ ଗର୍ବ ଓ ଗୌରବର ଦିନ। ଏହି ଦିବସକୁ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ଭାରତୀୟ ପାଳନ କରି ଆସୁଛନ୍ତି। ସେ ଛୋଟିଆ ଗାଁଟି ହେଉ, ବଡ଼ ସହରଟି ହେଉ, ସମସ୍ତେ ଏହି ସ୍ୱାଧୀନତା ଦିବସକୁ ଶିକ୍ଷା ଅନୁଷ୍ଠାନ, ସରକାରୀ ବା ବେସରକାରୀ ଅନୁଷ୍ଠାନ ହେଉ, ସବୁଠାରେ ହର୍ଷ ଉଲ୍ଲାସରେ ପାଳନ କରିଛନ୍ତି। ଭଞ୍ଜନଗର ଷ୍ଟାଡିୟମରେ 79ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ଭଞ୍ଜନଗର ପ୍ରେସ୍ କ୍ଲବରେ ପ୍ରେସ୍ କ୍ଲବ ସଭାପତି ଲୋକନାଥ କରଙ୍କ ଦ୍ୱାରା ପତାକା ଉତ୍ତୋଳନ ହୋଇଥିଲା। ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ପଞ୍ଜୀକୃତ କବି ସମ୍ରାଟ ମିଡିଆ କ୍ଲବର 38 ଜଣ ସଭ୍ୟ ନିଜର ଆକର୍ଷଣୀୟ ପୋଷାକ ପିନ୍ଧି ଉପସ୍ଥିତ ଥିଲେ। ଅନୁଷ୍ଠାନର ସଭାପତି ପ୍ରଦୀପ ସ୍ୱାଇଁ କବି ସମ୍ରାଟ ମିଡିଆ କ୍ଲବର ସଦସ୍ୟଙ୍କ ଏକତା ଓ କାର୍ଯ୍ୟପନ୍ଥାକୁ ପ୍ରଶଂସା କରିଥିଲେ। ଭଞ୍ଜନଗର ସହର ବହୁ ଶିକ୍ଷା ଅନୁଷ୍ଠାନ, ଅଟୋ ସଂଘ, ବାଉଁଶଲୁଣ୍ଡି ପଞ୍ଚାୟତ, ବିଜ୍ଞାପିତ ଅଞ୍ଚଳ ପରିଷଦ ଇତ୍ୟାଦି ସ୍ୱାଧୀନତା ଦିବସ ପାଳନ ହୋଇଥିଲା ଓ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।